ଟିକେ ଖାଲି ଫର୍ମାଲି ଆମେ ଗୁଡ୍ ମର୍ଣ୍ଣିଂ ସାର୍।
ଆପଣ ଯାହାଙ୍କୁ ଧରିକି ଆସିଛନ୍ତି, ଶୁଣନ୍ତୁ, କାଲି ସେ ସନ୍ଧ୍ୟାବେଳେ ଆସିଲେ, କହିଲେ I ଡ୍ରପ୍ଟେ ଦିଅନ୍ତୁ। ମୁଁ କହିଲି I drop ନାହିଁ। କହିଲେ କ'ଣ ପାଇଁ ନାହିଁ? ମୁଁ କହିଲି ତାର ଉତ୍ତର କ'ଣ ଦେବି? ସରିଯାଇଛି। ମୋ କଥା ବୁଝିଲେ ନା ନାହିଁ? ନା ମୁଁ ଦେଖିନେବି, ତୁମକୁ ଇଏ କରିଦେବି, ସିଏ କରିଦେବି। ମୁଁ ଶୁଣନ୍ତୁ, ଆପଣ ଆମର କ୍ୟାରେକ୍ଟର ଉପରେ ପଚାରିକି ବୁଝିବେ ଆମେ କେଉଁ ଟାଇପ୍ର ଲୋକ। ଶୁଣନ୍ତୁ, ମୁଁ ନିଜେ ଜଣେ ଅସୁବିଧାରେ ଏଗୁଡ଼ା। ଶୁଣନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଯିବି, ଟ୍ରେନିଂ ଅଛି ଦେବାକୁ, ବୁଝିଲେ? ୟାଙ୍କ କନସର୍ନ ନେଇକି ଯଦି ଆପଣ ଆସୁଛନ୍ତି ତାହେଲେ
ଦେଖନ୍ତୁ, ଆମେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମରେ ଆଜ୍ଞା କନସର୍ନ ନାହିଁ। ଆପଣଙ୍କ ନାଁରେ ଯେଉଁ ଅଭିଯୋଗ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି।
ମୁଁ ଶୁଣନ୍ତୁ, ଏଇଟା ଆପଣ ଶୁଣନ୍ତୁ, ତାତ୍ତ୍ୱିକ ଜ୍ଞାନ ଶୁଣନ୍ତୁ, ମାନେ ଇଏ କ'ଣ କହିଲେ, ସବଷ୍ଟାନ୍ସିଆଲ ଏଭିଡେନ୍ସ ଧରିକି ଆସିବେ, ତାପରେ କହିବେ।
ଆପଣ କେତେ ବର୍ଷ ହେଲା ହେଲେ ଅଛନ୍ତି? କେତେ ବର୍ଷ ହେଲା ଅଛନ୍ତି?
ମୁଁ 10 ବର୍ଷ ହେଇଗଲା ଏଠି।
ଚାଲିଛି ସେବା ଏଇଠି ଲୋକାଲିଟିରେ?
24 ଘଣ୍ଟା ଏଠି ଆପଣ ଦେଖନ୍ତୁ, ମୁଁ ନିଜେ ରହୁଛି। ଏବେ ଯିବି, ସ୍କୁଲରେ ଟ୍ରେନିଂ ଦେବାର ଅଛି ଆମର ନ୍ୟାସନାଲ୍ ଡିୱାର୍ମିଂ ଡେର। ମୁଁ ଏବେ ଯିବି ସାଙ୍ଗେ ସାଙ୍ଗେ, ସାର୍ ଆସିଛନ୍ତି, ମୁଁ ଏବେ ବାହାରିକି ହିଁ ଯିବି।
ଡ୍ୟୁଟି କେତେରେ, କେତେ ଟାଇମ୍, କେତେ ଟାଇମ୍ ଆପଣଙ୍କ?
8ଟାରୁ 12ଟା, 3ଟାରୁ 5ଟା, ଏବେ ଶୀତ ଦିନେ।
9ଟା ହେଲାଣି ତ ଆପଣ ଡ୍ୟୁଟିଟା
ମୁଁ ଡ୍ୟୁଟି ଯିବି ଏବେ ଟ୍ରେନିଂ ଦେବାକୁ। ମୁଁ ଏବେ ସ୍କୁଲକୁ ଯିବି, ଆପଣ ଆସନ୍ତୁ, ଟିକେ ସମୟ ପରେ ଦେଖିବେ ମୁଁ କେଉଁଠି ଅଛି। ମୋ କଥା ବୁଝିଲେ ନା ନା? ଶୁଣନ୍ତୁ।
ଆପଣଙ୍କ ସାମ୍ନାରେ ତ ସେ କହୁଛନ୍ତି।
ଆରେ ଭାଇ ଶୁଣନ୍ତୁ, କାଲି ସେ ଯେତେବେଳେ ମୋତେ ଅଭଦ୍ରାମି କରିଛନ୍ତି, ମୁଁ ଆପଣଙ୍କୁ ଆଉ ଦୁଇଟା ଲୋକ ବି ଆଣିକି ଦେଖେଇଦେବି। ମୁଁ ସେ ସମୟରେ ସେ କେଉଁ ଟାଇପ୍ର ବ୍ୟବହାର କରିଛନ୍ତି ଆପଣ ନିଜେ କହିବେ, ବୁଝିଲେ ନା ନାଇଁ? ମୁଁ ତାଙ୍କ ସାଙ୍ଗରେ କ'ଣ ଅଭଦ୍ରାମି କରିଛି, ସେ କିଛି ଯଦି ତଥ୍ୟ ଦେଇପାରୁଛନ୍ତି, ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ କରିବି। କିନ୍ତୁ ଏଇଟା ଅଯଥାରେ ସେ ଏମିତି କରୁଛନ୍ତି। ମୋ କଥା ବୁଝିଲେ ନା ନାଇଁ?
ଆମେ ବେଳେବେଳେ ଶୁଣୁ ଡାକ୍ତରଙ୍କୁ ଭଗବାନ ବୋଲି ମାନନ୍ତି।
ଭଗବାନ ନୁହନ୍ତି, ମୁଁ ଆପଣଙ୍କ ଭଳିଆ ସାଧାରଣ ଲୋକ। ମୁଁ ସିଟ୍ ଉପରେ ବସିଲେ ଡାକ୍ତର ହେଇପାରେ, ବୁଝିଲେ ନା? ମୁଁ ସାଧାରଣ ଲୋକ, ମୋର ବ୍ୟବହାର କାହା ପାଇଁ ଖରାପ ନାହିଁ। କେତେ ଲୋକ ତାଙ୍କ ସ୍ୱାର୍ଥ ପାଇଁ ଏଇସବୁ ଜିନିଷ କରନ୍ତି ଅଯଥାରେ। ଶୁଣନ୍ତୁ, ମେଡ଼ିସିନ ନାହିଁ, ମୁଁ କେଉଁଠୁ ଆଣିକି ଦେବି? ମୋ କଥା କ'ଣ ପାଇଁ ନାହିଁ? ମୁଁ କହିଲି ଆଜ୍ଞା ସରିଯାଇଛି, ଆସିବେ, ଆସିଲେ ପାଇବ। ମୋ କଥା ବୁଝିଲେ ନା? ଶୁଣନ୍ତୁ, ଭିତ୍ତିହୀନ କଥା ଗୁଡ଼ା ଯଦି ସେ କହୁଛନ୍ତି, ଶୁଣନ୍ତୁ, ଭିତ୍ତିହୀନ କଥା ଯଦି କହିବେ, ମୁଁ ଆପଣଙ୍କୁ ତାପରେ କିଛି କହିପାରିବିନି, ହେଲା ତ?
ତଥାପି କ'ଣ ମାନେ ଆଉ କିଛି ନୂଆ ଇନିସିଏଟ୍ ଆପଣଙ୍କ ଏ ଅଞ୍ଚଳରେ ଆପଣ ନେବେ ଲୋକଙ୍କ ପାଇଁ? ଯଦି ମେଡ଼ିସିନ ଆଭେଲେବୁଲ୍ ନାହିଁ, ଆପଣ ଆପଣଙ୍କ ସିନିୟର କାହାକୁ ଜଣେ
ଶୁଣନ୍ତୁ, ଆମର ଉପର ଅଫିସର ଅଛନ୍ତି। ମୁଁ ଜଣେ ଆୟୁର୍ବେଦିକ ଡକ୍ଟର, ମୋ କଥା ବୁଝିଲେ ନା ନାହିଁ? ଏମର୍ଜେନ୍ସି ପାଇଁ ମୁଁ ଏଠି ରହୁଛି। ରାତିରେ ଆମର ଏଠି ଡେଲିଭରି ଫେଲିଭରି ସବୁ ହେଉଛି, ମୁଁ ସେଇ ଯୋଗୁଁ ଏଠି ରହୁଛି, ବୁଝିଲେ ନା ନାଇଁ? Not ମାନେ ଏଇ ବର୍ଷେ ହେଲା ନୁହେଁ, 10 ବର୍ଷ ହେଲାଣି ମୁଁ ଏଠି ରହୁଛି। ଶୁଣନ୍ତୁ, ଏ ପେସେଣ୍ଟକୁ ଆପଣ ସନ୍ଧ୍ୟାବେଳେ ଆସିକି ଦେଖିବେ, ସେ କେଉଁ ଭଳିଆ ବ୍ୟବସ୍ଥାରେ ବୁଲୁଥିବେ, ହେଲା? ମୁଁ ଆପଣଙ୍କୁ ଆଉ କିଛି କହୁନି। ଆପଣ ଟିକେ ସାର୍ ଟିକେ ହୋମୱାର୍କ କରନ୍ତୁ ୟାଙ୍କ ଉପରେ, ସେ କହିଦେବେ, ସମସ୍ତେ ଲୋକ କହିଦେବେ ସେ କେଉଁ ଟାଇପ୍ର, ବୁଝିଲେ ତ? ଆଉ କିଛି କହିବାର ନାହିଁ ଆଜ୍ଞା ମୋର। ଶୁଣନ୍ତୁ, ମୁଁ ହାର୍ଟ ପେସେଣ୍ଟ, ମୋତେ ବିରକ୍ତ କର, ହେଲା?
ଆପଣ ଯେଉଁ ଗ୍ରାମାଞ୍ଚଳ ଲୋକମାନେ ରହିଛନ୍ତି, ସେମାନଙ୍କର ଅଭିଯୋଗ ଗୋଟେ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ଡାକ୍ତରଙ୍କ ନାଁରେ ଅଭିଯୋଗ ଆଣୁଥିଲା ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ତ କେଉଁଠି ନା କେଉଁଠି ଗ୍ରାମାଞ୍ଚଳରେ ଯେଉଁ ହସ୍ପିଟାଲ ରହିଛି, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯଦି କାହାର ଛୋଟ ବଡ଼ କିଛି ଘଟଣା ଘଟିଲା କି କାହାର ଗୋଟେ ସାମାନ୍ୟ ଜ୍ୱର ହେଲା, ହଁ।
ମୁଁ ଆପଣଙ୍କୁ କରେକ୍ସନ୍ କରୁଛି, ଏଇଟା ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଏଇଟା 6 ଘଣ୍ଟା ଖୋଲା ରହୁଛି, କିନ୍ତୁ ମୁଁ ରହୁଛି ଏଠି 24 ଘଣ୍ଟା। ସେଇଥିରେ ଯଦି ଏଇଭଳିଆ ଲୋକଙ୍କର କେତେ ଜଣଙ୍କର ଯଦି ଆପତ୍ତି ରହୁଛି, ସରକାର ଯାହା ନିଷ୍ପତ୍ତି ନେବେ, ମୋର କିଛି କହିବାର ନାହିଁ, ହେଲା?
କେଉଁଠି ନା କେଉଁଠି ଯେତେବେଳେ ଡାକ୍ତର ହୁଅନ୍ତୁ, ପେସେଣ୍ଟ ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିବା ଦରକାର। ଗୋଟେ ପଟେ ଲୋକମାନେ କିଛି କିଛି ଅଭିଯୋଗ କରୁଛନ୍ତି, ବହୁତ ଦିନ ହେଲା ଡାକ୍ତର ଅଛନ୍ତି, ପରିବର୍ତ୍ତନ କାହିଁକି? ପରିବର୍ତ୍ତନ। ଆଚ୍ଛା, ଆଉ ଗୋଟେ
ଏମାନଙ୍କୁ ପଚାରନ୍ତୁ, ମୁଁ ଖରାପ କି ଭଲ, ସେମାନେ କହିବେ। ଏ ଜଣଙ୍କୁ ଖାଲି ଇଏ ହେଉଛନ୍ତି। ଶୁଣନ୍ତୁ, ୟାଙ୍କ ବିଷୟରେ ଟିକେ ସାର୍ ହୋମୱାର୍କ କରିବେ, ମୋର କହିବା କଥା ଏତିକି। ଏଇଟାକୁ ବି ଦେଖେଇବେ।
ଆଜ୍ଞା, ଆପଣଙ୍କ ନାଁ କ'ଣ? କୋଉଠି ଅଛନ୍ତି?
ବାହାର ହସ୍ପିଟାଲ। ମୁଁ ତ ହସ୍ପିଟାଲ ଆସିନି, ହେଲେ ଆସିଲେ ମୋତେ ଔଷଧ ମିଳୁନି ନା।
ଆଜି କହୁଛନ୍ତି ଆଜ୍ଞା ଔଷଧ ମିଳୁନି।
କେଉଁ ଔଷଧ ଆପଣଙ୍କୁ ମିଳିନି? ଟିକେ ରୁହନ୍ତୁ, ରୁହନ୍ତୁ।
ଯଦି ଔଷଧ ମିଳିବ, କହିବେ ମହିପୁର ଜହରି।
କେବେ କେବେ ଭୁବନେଶ୍ୱର ପଳେଇ ଯାଅ।
ମହିପୁର ପଳ, ମହିପୁର ପଳ, ମହିପୁର ଆମେ ପଇସା ରଖିବ, ମହିପୁର କୋଉଠି ମହିପୁର ଯିବୁ?
ଆଜ୍ଞା, ତା ଲୋକ କ'ଣ ମିଛ କଥା କହୁଛନ୍ତି?
ଡକ୍ଟରଙ୍କୁ ବାହାର କରିବା।
କେଉଁ ଗାଁ ଲୋକ ଆପଣଙ୍କୁ ରେଫର କରାହେଇଛି କହୁଛନ୍ତି? ମେଡ଼ିସିନ ଦିଆହେଇନି। ଶୁଣନ୍ତୁ, ଶୁଣନ୍ତୁ, ଇଏ ଭିତ୍ତିହୀନ କଥା କହୁଛନ୍ତି। ମୁଁ ଏ ଲୋକଙ୍କୁ ଆଜ୍ଞା ଚିହ୍ନିନି। ଶୁଣନ୍ତୁ, ଏ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ପଚାରନ୍ତୁ କେଉଁଦିନ ମେଡ଼ିସିନ ମିଳୁନି ଆମର। ଆସନ୍ତୁ, ଓପିଡ଼ି ରେଜିଷ୍ଟର ଦେଖନ୍ତୁ ଆପଣ। ଆପଣ ଶୁଣନ୍ତୁ, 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 ଆମେ ଦିନକୁ ଦିନକୁ ଏଠି 100 ପେସେଣ୍ଟ ଦେଖାହେଉଛି। କେଉଁ ପେସେଣ୍ଟକୁ ତ ପୁଣି ମେଡ଼ିସିନ ମିଳୁଛି ନା ନାହିଁ? ଶୁଣନ୍ତୁ, ଆମେ ଯେଉଁ ପ୍ରେସକ୍ରିପସନ୍ ବି କରୁ, ଟିକେ ଟିକେ ରୁହନ୍ତୁ, ଯେଉଁ ଆମେ ପ୍ରେସକ୍ରିପସନ୍ କରୁଛୁ ସେଇଟା ଗୋଟେ ଡିସ୍ପେନ୍ସିଂ ରେଜିଷ୍ଟର ବି ମେଣ୍ଟେନ୍ ହେଉଛି। ସେଥିରେ ତ ପୁଣି ମେଡ଼ିସିନ ପଡ଼ୁଛି। ତାହେଲେ ସେ ମେଡ଼ିସିନ ଗୁଡ଼ା ଆମେ କ'ଣ କରୁଛୁ ତାହେଲେ? ବୁଝିଲେ ନା? ସେ I ଡ୍ରପ୍ଟା ସରିଯାଇଛି।
କେତେ ଜଣ ପଚାରିବା, ହସ୍ପିଟାଲ କେମିତି କ'ଣ ଚାଲିଛି?
ଆଜ୍ଞା, ଏମିତି ଅବ୍ୟବସ୍ଥା କ'ଣ, ଔଷଧପତ୍ର ଠିକ୍ ମିଳୁନି।
ଆଜ୍ଞା, ଔଷଧ ପତ୍ର ଠିକ୍ ମିଳୁଛି?
ମିଳୁନି ଔଷଧପତ୍ର କି ଠିକ୍। ଆଣ୍ଟିବାୟୋଟିକ୍ ଦରକାର, ଆଣ୍ଟିବାୟୋଟିକ୍ ମାଗିଲେ ମାନେ ଆଣ୍ଟିବାୟୋଟିକ୍ ଠିକ୍ ମିଳୁନି। ସବୁ ପ୍ରେସକ୍ରିପସନ୍ ହେଉଛି। ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଦେଉଛି, ମେଡ଼ିସିନ ଯାଉଛି କୁଆଡ଼େ?
ଆଜ୍ଞା, ଆପଣ ଦେଖୁଛନ୍ତି ମ୍ୟାକ୍ସିମମ୍ ଲୋକଙ୍କର ଅଭିଯୋଗ ରହିଛି, କିନ୍ତୁ ଗୋଟେ ପଟେ ଡାକ୍ତର ତାଙ୍କୁ କହୁଛନ୍ତି ନାଇଁ, ସବୁ ଜିନିଷ ଠିକ୍ ଅଛି। ଆପଣ ଏଇ ଚିତ୍ର ବର୍ତ୍ତମାନ ଦେଖନ୍ତୁ, ଇଏ ରହୁଛି ଯେଉଁଠି ଆପଣ ଦେଖିଛନ୍ତି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଲେଖା ହେଇଛି, ସେଣ୍ଟର ରହିଛି ଯେ ବାହାଡ଼ାଝୋଲା, ନୟାଗଡ଼ ଜିଲ୍ଲାର ବାହାଡ଼ାଝୋଲାରେ ଯେଉଁ ସେଣ୍ଟର ରହିଛି, ଇଏ ଗୋଟେ ଆଜ୍ଞା ସେଣ୍ଟର। ଏଇଠି ପାଖାପାଖି କେତେ ଲୋକ ଆଜ୍ଞା ଏଇଠି ଅଛନ୍ତି? କେତେ? ହଁ, 97 ରେଭିନ୍ୟୁ ଭିଲେଜ। ଆଉ ବହୁତ ଲୋକ ଏଇଠି ବସବାସ କରୁଛନ୍ତି। ଯେହେତୁ ଇଏ ଗୋଟେ ନୟାଗଡ଼ ଜିଲ୍ଲାଠୁ ପାଖାପାଖି ଯଦି କହିବା ଇଏ 20, 25, 30 କିଲୋମିଟର ଭିତରେ ଗୋଟେ ରେଡ଼ିୟସ୍ ଭିତରେ ଅଛି, କିନ୍ତୁ ଏଠି ଲୋକମାନଙ୍କୁ ମେଡ଼ିସିନ ଠିକ୍ ସୁବିଧାରେ ସୁଯୋଗରେ ମିଳୁନି ବୋଲି ଲୋକମାନଙ୍କର ଅଭିଯୋଗ ରହୁଛି। ଆପଣ ଏଇ ଚିତ୍ର ଆପଣ ଦେଖନ୍ତୁ, ଏଇ ଚିତ୍ର ହିଁ ବୟାନ କରୁଛି ଏଇ ହସ୍ପିଟାଲର ବର୍ତ୍ତମାନ ଚିତ୍ର କେମିତି ଅଛି। ବହୁତ ରୋଗୀ ଆସୁଛନ୍ତି, ଡାଇରେକ୍ଟ ସମସ୍ତଙ୍କୁ ଓଡ଼ଗାଁକୁ, ନୟାଗଡ଼କୁ ମଧ୍ୟ ପଠା ହେଉଛି। ଆଜ୍ଞା, ଟିକେ ଶୁଣିବେ? ନମସ୍କାର ଆଜ୍ଞା। ଏଇ ହସ୍ପିଟାଲରେ କେମିତି କ'ଣ ମାନେ ଔଷଧପତ୍ର ଟିକେ କ'ଣ ଅସୁବିଧା ହେଉଛି, ମିଳୁଛି ଠିକ୍ ସେ?
କେତେବେଳେ ମିଳୁଛି, କେତେବେଳେ ନାହିଁ କରୁଛନ୍ତି। ନାହିଁ, ଏରା ବାହାରୁ ଆଣ ବୋଲି ବାହାରୁ ଆଣୁଛୁ।
କେତେବେଳେ ମିଳୁଛି, କେତେବେଳେ ମିଳୁନି ବାହାରୁ। ମା, କ'ଣ କହିବ?
ଜ୍ୱର ହେଉଛି। ହଁ, ଯୋଉଟା ଥିବ ଦଉଛନ୍ତି, ନହେଲେ ବାହାରୁ ଆଣ ବୋଲି କହୁଛନ୍ତି। ହଁ।
ପ୍ରାୟତଃ ମିଳୁନି।
ନାଇଁ, ଦଉତା ଲେଖି ଦଉଛ, କହୁଛନ୍ତି ହାଡ଼େ ଯାଅ।
ଆୟୁର୍ବେଦିକ ମେଡ଼ିସିନଟା ପ୍ରାୟତଃ ମିଳୁନି?
ନାଇଁ, କ'ଣ କରିବା ସେମିତି? ଆମେ ଏମିତି କେତେବେଳେ ଯାହା ଯେତେବେଳେ ହେଲା, ଆମେ ତ ପାଖ ଗାଁ ଆଉଛୁ ଆଉ। ହଁ, ଯେତେବେଳେ କେତେବେଳେ ଟିକେ କ'ଣ ହେଲା ଆସୁଛୁ, ଆଉ କ'ଣ, ନହେଲେ ହାଡ଼େ ବାହାରକୁ ନୟାଗଡ଼ ଯାଉଛୁ।
କଷ୍ଟ ହଉନି ପୁଣି ଏତେ ବାଟ ପୁଣି?
ଆଉ କ'ଣ କରିବା, କଷ୍ଟ ହେଲେ।
ଏଇ ବିଷୟରେ କାହାକୁ କେବେ କହୁନାହାନ୍ତି?
ନାଇଁ, ଆମେ କିଛି କାହାକୁ କହିନୁ।
କରିବା କିଏ ଶୁଣିବ?
ଅଭିଯୋଗ କଲେ ବ୍ଲେମ୍ ଦଉଛନ୍ତି ଡକ୍ଟର।
ଏବେ ଯେମିତି ସେଇ ଲୋକ କହିଲେ ଆଜ୍ଞା ସନ୍ଧ୍ୟା ଆସିବେ, ଇଏ ଗୋଟେ ମଦୁଆ ଲୋକ କହିବେ, ଗଲେ ସେ ମଦ ଖାଇକି ରୋଲ କଲା, ଏମିତି କହିବେ, ଆଉ କ'ଣ କହିବେ?
ଆମେ କ'ଣ ଡ୍ରିଙ୍କ କରୁଛୁ କି?
କହିବେ ସେ ମଦ ଖାଇକି ରୋଲ କରୁଛି।
ଆମେ ପେସେଣ୍ଟ ଲୋକ, ପେସେଣ୍ଟକୁ ଡକ୍ଟର ଯଦି ଏଇଭଳିଆ କହିବେ, ଜନସାଧାରଣ କୁଆଡ଼େ ଯିବେ? ଗଭର୍ଣ୍ଣମେଣ୍ଟ ପଇସା ଦେଇକି ଡକ୍ଟରକୁ ରଖୁଛନ୍ତି, ଡକ୍ଟର ଯଦି ଏଇଭଳିଆ ବ୍ୟବହାର ଦେବେ, ଭଲ ଡକ୍ଟର ରଖୁନାହାନ୍ତି, ଆମେ କ'ଣ କରିବୁ? ଆମକୁ ବ୍ଲେମ୍ ଦେଉଛନ୍ତି। ଆମେ ତ ରୋଗୀ। ଦେଖନ୍ତୁ କେତେ ମୋ ଗୋଡ଼ ଅପରେସନ୍ କରିଛନ୍ତି, ଦେଖନ୍ତୁ ଏବେ।
ଆପଣ ଆଉ ଟିକେ ଆମେ ଆଉ ଟିକେ ଲୋକଙ୍କ ସହିତ ଟିକେ ପଚାରିବା ପ୍ରାକ୍ଟିକାଲ କ'ଣ ହେଉଛି, ଔଷଧ ଠିକ୍ ଠିକ୍। ମଉସା, ନା କ'ଣ ଟିକେ, କେଉଁଠି କ'ଣ ହେଇଛି ଆସିଛନ୍ତି?
ଥଣ୍ଡା ହେଇ ଜ୍ୱର ହେଉଛି।
ଏଠି ଆୟୁର୍ବେଦିକ ମେଡ଼ିସିନ ପ୍ରାୟ ମିଳୁଛି?
ନା।
ମିଳୁନି ଆୟୁର୍ବେଦିକ? ମଉସା, ଆୟୁର୍ବେଦିକ ମେଡ଼ିସିନ ମିଳୁଛି?
ନାଇଁ, ମିଳୁନି।
ଆୟୁର୍ବେଦିକ ମେଡ଼ିସିନ ମିଳୁନି? ଆପଣ ଦେଖୁଛନ୍ତି ଆମେ ଠିକ୍ ଅଛି, ଯାହାକୁ ଆମେ ପଚାରୁଛୁ ଆୟୁର୍ବେଦିକ ମେଡ଼ିସିନ ମିଳୁନି ବୋଲି କହୁଛନ୍ତି। ଠିକ୍ ଅଛି, ସାର୍ କହୁଛନ୍ତି। ହଁ ମଉସା, ନା କ'ଣ?
ମାର୍କଣ୍ଡ ବେହେରା। ଡାଇବେଟିସ୍ ମେଡ଼ିସିନ ନେଉଛୁ ଆଉ ମାସକୁ ମାସ ନେଉଛୁ, 15-20 ଦିନ ପାଇଁ। ଆଉ ଆଜି ବି ନେଉଛୁ, ଔଷଧ ଶେଷ ହେଲା।
ନାଇଁ, ଠିକ୍।
ନାଇଁ, ଶୁଣନ୍ତୁ, ମୁଁ ଅଧର୍ମ କାମକୁ ଏଟାକୁ ପ୍ରଶ୍ରୟ ଦିଅନ୍ତୁନି। ମୁଁ କେବେ ବି କାହାକୁ ଖରାପ ବ୍ୟବହାର କରିନି। ମୁଁ ଆପଣଙ୍କୁ ଆଜି ବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି। କିନ୍ତୁ ଏଇ ଜିନିଷଟା ହେଉଛି, ଶୁଣନ୍ତୁ, ମେଡ଼ିସିନଟା ନାହିଁ। ମୁଁ ଯେତେବେଳେ କହିଲି, ମୁଁ କହିଲି ନାହିଁ, କହିଲା କ'ଣ ପାଇଁ ନାହିଁ? ମୁଁ କହିଲି ସରିଯାଇଛି। ନା, କ'ଣ ପାଇଁ ସରିଯାଇଛି? ଆର ଉତ୍ତର ମୁଁ କ'ଣ ଦେବି କୁହନ୍ତୁ? ଆରେ ପେସେଣ୍ଟ କାହାକୁ ତ ଦେଇକି ତ ସରିଛି ନା ନାହିଁ? ଆପଣ ଯାଆନ୍ତୁ, ଆମର ଦେଖିବେ ଡିସ୍ପେନ୍ସିଂ ରେଜିଷ୍ଟରରେ, ମୁଁ ଆପଣଙ୍କୁ ଦେଇଦେବି ଏଇ ମାସରେ କେତେ ଇଣ୍ଡେଣ୍ଟ ଆସିଥିଲା, କେତେ ଆସିଥିଲା, ଆପଣ ପଚାରି ଦିଅନ୍ତୁ ଆମ ଫାର୍ମାସିଷ୍ଟକୁ। ମୋ କଥା ବୁଝିଲେ ନା ନାହିଁ?
ସେବା ଠିକ୍ଠାକ୍ ଚାଲିଛି। ଡକ୍ଟର ବିଷ୍ଣୁ ପ୍ରସାଦ ଦାସ। ମୁଁ ଏବେ 10-15 ଦିନ ହେଲା ଆସିଛି। ଆଗରୁ ତିଗିରିଆ ଆଠଗଡ଼ରେ। ବେସିକାଲି ଠିକ୍ଠାକ୍ ତ ଚାଲିଛି, ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ ଡାଇବେଟିକ୍ ଫୁଟ୍ ଅଲସର ଆଉ ମେନଲି କୋରାଇଜା, କୋଲ୍ଡନେସ୍, ଫିଭର ଏଗୁଡ଼ା ସବୁ ଆସୁଛି।
ଆଉ କିଛି ଏକ୍ସଟ୍ରା ଅଛି କି? କିଛି ଆୱାରନେସ୍, ଯେମିତି ଗାଁକୁ ଯାଇକି କିଛି ଆୱାରନେସ୍ କରିବା, ଡିଜିଜ୍ କେମିତି ହେବନି?
ସେଇଟା ତ ଆମର କରାହେଉଛି। ଆମର NCD training ଗୋଟେ ହେଉଛି, ନନ୍ ଆମର NCD training ଗୋଟେ ହେଉଛି, ଯେଉଁଟାକି ଆମର CHO ଆଉ ଅଙ୍ଗନବାଡ଼ି କର୍ମୀ ଆଉ ଆମର ଆଶା ଦିଦି ସେମାନେ ସବୁ କରୁଛନ୍ତି। ଆମେ ଏଠି ଆମକୁ ତାଙ୍କୁ ଟ୍ରେନିଂ ଦେଉଛୁ ଆମେ। ଆୟୁର୍ବେଦିକ ମେଡ଼ିସିନ ତ ଆୟୁଷ କହିପାରିବେ ନା, ମୁଁ ହେଉଛି allopathic doctor, MBBS pass out ମୋର କଟକ ବଡ଼ ମେଡ଼ିକାଲ। ଠିକ୍ଠାକ୍ ତ, ଆଉ କ'ଣ କହିବି? ଇଣ୍ଟେରିୟର ଏରିଆ ମାନେ କ'ଣ, ଗାଁ ଲୋକ ସେମାନଙ୍କୁ ସେବା କଥା, ସେବା ଦେବା କଥା, ଆଉ କ'ଣ ଲାଗିବ ଠିକ୍ଠାକ୍।
ମୁଁ କହିଲି ଥଣ୍ଡା ଅଛି, ଜ୍ୱର ଅଛି, ଔଷଧ ଦିଅନ୍ତୁ। ଦେଲେ। ମୁଁ କହିଲି କାନ ପାଣି ବାହାରୁଛି ଆଉ I drop ଆଖିରେ ପଡ଼ିଯାଇଛି ଆଖି କହିଲି I drop, କହିଲେ କି I drop ନାହିଁ, ଏମିତି କହିଲେ। I drop ଠିକ୍ ଅଛି, I drops ନାହିଁ ତ ଲେଖିଦେଲେ ମୁଁ ବାହାରୁ ବି ଆଣିବି। କହିଲେ କି ନାହିଁ। ମୁଁ କହିଲି କି CDM ପାଖକୁ ଯିବା, ଏଇଠିକି ଯେଉଁ ଇଣ୍ଡିଆନ୍ ଯେଉଁ ବନାଉଛନ୍ତି ମେଡ଼ିସିନ ଆଭେଲେବଲ୍ ରହୁନି, ଅସୁବିଧା ଆମକୁ ହେଉଛି। ଇନକେସ୍ କିଛି ହେଇଗଲା, ଆଖି ବେଲି ଜିନିଷ, ଆଖି ଯଦି ଖରାପ ହେଲେ କାହାକୁ ଆମେ କହିବା? ତାପରେ ସେ କହୁছে ତୁମେ ବଡ଼ ବଡ଼ ଲୋକ, CDM ପାଖକୁ ପଳେଇବ। ଆରେ ଛୋଟ ହଉ ବଡ଼ ହଉ ସମସ୍ତେ ଯିବେ, ଶରୀର ଆମେ ଦେଖିବାକୁ ଆସିଛୁ। ସେ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି, ଏଇଟା ଭଲ କଥା? ପାଠ ଗୋଟେ ମୂର୍ଖ ଲୋକ କେମିତି ଗୋଟେ ପାଠ ପଢ଼ିକି ତୁମେ ଡକ୍ଟର ଅଛ, ଡକ୍ଟର ଯଦି ଏଇଭଳିଆ କଥା କହିବେ ଆଉ ସେଇମାନେ କ'ଣ କହିବେ?
ଡାକ୍ତରଙ୍କର ବ୍ୟବହାର ଠିକ୍ ନାହିଁ?
ଡାକ୍ତରଙ୍କର ବ୍ୟବହାର ବି ଠିକ୍ ନାହିଁ, ଆଉ ଔଷଧ ବି, ଆୟୁର୍ବେଦିକ ଔଷଧ ତ ଆମେ ସ୍ୱପ୍ନରେ ବି ପାଉନୁ। ଆୟୁର୍ବେଦିକରେ କିଛି ସେ ଦେଉନାହାନ୍ତି କି କିଛି ଜାଣୁନାହାନ୍ତି, କହୁଛନ୍ତି ମୁଁ ଆୟୁର୍ବେଦିକ ଡକ୍ଟର।